ସରୁଆଳି ଗ୍ରାମରେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ଅନ୍ତର୍ଗତ ସରୁଆଳି ଗ୍ରାମରେ ଶ୍ରୀ ମା କ୍ରିକେଟ ଟୁର୍ନାମେଣ୍ଟ ଆନୁକୂଲ୍ୟରେ 16ଟି ଟିମ୍କୁ ନେଇ 27 ଡିସେମ୍ବର 2022ରୁ 3 ଜାନୁଆରୀ 2023 ତାରିଖ ପର୍ଯ୍ୟନ୍ତ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ନା ବାପୁନ, ମୁଁ ତେଲକୋଇ କ୍ରିକେଟ ଟିମ୍ ପାଇଁ ଖେଳେ।
ଆଜିର ଖେଳରେ ଆପଣ କେତେ ଖୁସି ଅଛନ୍ତି?
ଆଜି ଖେଳକୁ ନେଇକି ମୁଁ ବହୁତ ଖୁସି ଅଛି। First of all, I would like to congratulate the opponent team. They perform very well and I would like to congratulate all the entire Shri Maa Cricket Club. ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ବହୁତ ବଢ଼ିଆ ଟୁର୍ନାମେଣ୍ଟ ଗୋଟେ ଆରେଞ୍ଜ କରିଥିଲେ ଆଉ ମୁଁ ମୋ ପିଲାମାନଙ୍କ ଉପରେ ବହୁତ ଖୁସି ଅଛି। ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିକି ଆମେ ମ୍ୟାଚ୍କୁ ଏକତରଫା ଜିତିଲୁ। ଦୁଇଟା ସାରା ମ୍ୟାଚ୍ କ୍ଲିନ୍ ସୁଇପ୍ କଲୁ and thanks to my all team.
ନୂଆ ବର୍ଷ ଉପଲକ୍ଷେ ପିଲାମାନେ ଆଗକୁ ଭଲ ଖେଳିବା ପାଇଁ ଆପଣ କେଉଁ ପ୍ରକାର ପ୍ରେରଣା ଦେବେ?
ଫାଷ୍ଟ ଅଫ୍ ଅଲ୍, ଏଠି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଦ୍ୱିତୀୟ ଜିନିଷ, ମୁଁ ପିଲାଙ୍କୁ କହିବି ସବୁବେଳେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ରଖିକି ଖେଳ ଏବଂ ଡିସିପ୍ଲିନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ କ୍ରିକେଟରେ। ଡିସିପ୍ଲିନ୍ ରଖ ଆଉ ହାର୍ଡ଼ୱାର୍କ କର। Hard work always pay off.
ଏହି ଟୁର୍ନାମେଣ୍ଟର ଫାଇନାଲ ଦିବସରେ ଗ୍ଲୋବାଲ ଏକ୍ସାଇ ତେଲକୋଇ ଭର୍ସେସ୍ ବନାଜୋଡ଼ି କ୍ରିକେଟ ଟିମ୍ ସହିତ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତେଲକୋଇ ଟିମ୍ ବନାଜୋଡ଼ି କ୍ରିକେଟ ଟିମ୍କୁ ହରାଇ ବିଜୟ ଲାଭ କରିଥିଲା। ବିଜୟୀ ଟିମ୍କୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନୁର୍ଜୟ ସିଦ୍ଧୁ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ ଧନୁର୍ଜୟ ସିଦ୍ଧୁ, ରାଜ୍ୟ ସାଧାରଣ ସମ୍ପାଦକ, ବିଜେଡ଼ି।
ସାର୍, ଶ୍ରୀ ମା କ୍ରିକେଟ ଟୁର୍ନାମେଣ୍ଟ ଯେଉଁ ଖେଳ ଆୟୋଜିତ ହୋଇଯାଇଥିଲା, ଏଥିପ୍ରତି ପିଲାଙ୍କ ପ୍ରତି ଆପଣ କ'ଣ କହିବେ? ମାନେ ଆଗକୁ ଭଲ ଖେଳିବା ପାଇଁ କି ତାଙ୍କର କେମିତି ଭଲ ଅନୁଷ୍ଠାନଟି ବଞ୍ଚି ରହିବ, ସେ ବାବଦରେ ଆପଣ କ'ଣ କହିବେ?
ଏ ଶ୍ରୀମା କ୍ଲବ ଯେଉଁ କ୍ରିକେଟ ଖେଳଟି କରିଥିଲା, ଏଠି ବହୁତ ସୁନ୍ଦର ଭାବରେ ୟାକୁ ସେମାନେ ମ୍ୟାନେଜ୍ କରିଥିଲେ ଏବଂ ମୁଁ ଯାହା ଖେଳ ଦେଖିଲି ଫାଇନାଲରେ, ବହୁତ ସୁନ୍ଦର ଭାବରେ ଖେଳିଛନ୍ତି ଏବଂ ନିଜ ଚେଷ୍ଟା ପ୍ରଚେଷ୍ଟାରେ ଏତେ ସୁନ୍ଦର ଖେଳିଛନ୍ତି। ତାଙ୍କୁ ଯଦି କିଛି ପ୍ରୋତ୍ସାହିତ କରାଯାଏ, ପ୍ରୋତ୍ସାହନ ଦିଆଯାଏ ତାଙ୍କୁ, ସେମାନେ ନିଶ୍ଚିତ ଭାବରେ ଆହୁରି ଭଲ ଖେଳିବେ। ଯେଉଁଟାକି ମୁଁ ପିଲାମାନଙ୍କୁ କହୁଥିଲି, ଆମ ରାଜ୍ୟ ସରକାରଙ୍କର ନୀତି ଅନୁସାରେ ବର୍ତ୍ତମାନ ଆମ କେନ୍ଦୁଝର ଜିଲ୍ଲାରେ ହେଉ କି ସୁନ୍ଦରଗଡ଼ ଜିଲ୍ଲାରେ ହେଉ, ସବୁ ପ୍ଲେୟାରମାନଙ୍କ ପାଇଁ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବ। ଅଧିକନ୍ତୁ ଆମେ ୟା ଆଖପାଖରେ ଥିବା କମ୍ପାନୀମାନଙ୍କୁ କହିଛୁ, ଯେଉଁ ସିଲେକ୍ଟେଡ଼ ପ୍ଲେୟାର୍ସ ଆମର ହେବେ, ଆଇଦର ଫୁଟବଲ ହେଉ କି କ୍ରିକେଟ ହେଉ, ତେଲକୋଇ କନଷ୍ଟିଚୁଏନ୍ସିର, ସେମାନଙ୍କ ପାଇଁ ଟ୍ରେନର ହେଉ କି କୋଚର ହେଉ, ତାଙ୍କୁ ଯଦି ଯୋଗାଇ ଦିଆଯାଏ, ଏଠି ଷ୍ଟେଟ୍ ଲେଭେଲର ପ୍ଲେୟାର ବାହାରିବେ। ଏ ଜିନିଷ ମୁଁ ଆଜି ଅନୁଭବ କରିଛି।
ଏବଂ ସମ୍ମାନିତ ଅତିଥି ଭାବେ ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ସଲେଇକେନା ପଞ୍ଚାୟତର ସରପଞ୍ଚ ପାଙ୍ଗେଲ ମୁଣ୍ଡା, ମୁଖ୍ୟ ବକ୍ତା ଡମ୍ବରୁଧର ଖୁଣ୍ଟିଆ, ଶ୍ରଦ୍ଧା ସେବା ସହଯୋଗର ସଂଗଠନର ସଭ୍ୟ ଗଗନ ନାୟକ ଉପସ୍ଥିତ ରହି ଖେଳାଳିଙ୍କୁ ପୁରସ୍କୃତ କରିବା ସହିତ ଆଗାମୀ ଦିନରେ କେମିତି ଆହୁରି ସୁନାମ ଅର୍ଜନ କରିପାରିବେ ସେମିତି ଗୁରୁମନ୍ତ୍ର ଦେଇଥିଲେ। ସେଥିରେ ଶ୍ରଦ୍ଧା ସେବା ସହଯୋଗ ସଂଗଠନ ତରଫରୁ ଶ୍ରୀମା କ୍ରିକେଟ କ୍ଲବକୁ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ସରୁଆଳି ଗ୍ରାମରେ ଧନୁର୍ଜୟ ସିଦ୍ଧୁଙ୍କୁ ଦେଖି ଲୋକଙ୍କ ମନରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ସେମାନେ ବାଜା ବଜାଇ ଗାଁ ଦରବାରଠାରୁ କ୍ରିକେଟ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। କ୍ଲବର ସମସ୍ତ ସଦସ୍ୟ ଟୁର୍ନାମେଣ୍ଟ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟି ଦେବେ?
ମୋ ନାଁ ହେଉଛି ପଲାଟ ଆଉ ବନାଜୋଡ଼ି ଟିମ୍ର ମୁଁ ଅଧିନାୟକ। ଆଉ ଆମେ ଆଜି ରନର୍ସ ଅପ୍ ହେଇଛୁ। ତ ଆମ ଏଗନେଷ୍ଟ ଟିମ୍ ତେଲକୋଇ ଚମ୍ପିଆନ୍ ହେଇଛି। ସେ ଭଲ ଖେଳିଲା, ତ ସେଥିପାଇଁ ସେ ଚମ୍ପିଆନ୍ ହେଇଛି। ଆଜି ଆମେ ରନର୍ସ ଅପ୍ ହେଇଛୁ, ତଥାପି ଆମେ କିଛି ମନ ଦୁଃଖ କରୁନୁ। ନେକ୍ସଟ ଇୟର୍ ଆମେ ଖେଳିବୁ, ଆସିବୁ, ନେକ୍ସଟ ଇୟର୍ ଚମ୍ପିଆନ୍ ହେବୁ ଆମେ।
ଖେଳରେ ତ ଏମିତି ହାର ଜିତ ଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ହାରି ଯାଇଛନ୍ତି ପିଲାମାନେ, ଆଗକୁ କେମିତି ଜିତିବେ ସେଥିପ୍ରତି ଆପଣ କେତେ ଯତ୍ନବାନ ଆଉ କ'ଣ ଆପଣ ପିଲାଙ୍କୁ ଶିଖେଇବେ?
ସେଥିପ୍ରତି ଆମର ଆଜି ବୋଲିଂ ଟିକେ ବହୁତ ୱିକ୍ ଥିଲା, ତ ଆମେ ବୋଲିଂଟାକୁ ଆଗେ ଟିକେ ଷ୍ଟ୍ରଙ୍ଗ କରିବୁ, ତାପରେ ବ୍ୟାଟିଂ ଉପରେ ଇଏ କରିବୁ। ବୋଲିଂଟା ଆମର ସର୍କଲଟା ଉପରେ ବ୍ୟାଟିଂ ରନ୍ ବି ହେଲାନି ଆମର, ଫାଷ୍ଟ ଆଜି ରନ୍ ହେଲାନି ସର୍କଲରେ। ତ ବୋଲିଂଟା ଷ୍ଟ୍ରଙ୍ଗ କରିବୁ, ତାପରେ ବ୍ୟାଟିଂକୁ ବି ଧ୍ୟାନ ଦେବୁ ବ୍ୟାଟିଂ ଉପରେ।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।